ହ୍ୟାଲୋ ଏଭ୍ରିୱାନ୍, ତ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଛୋଟ ମିନି ବ୍ଲଗ୍କୁ। ତ ଆଜି ତ ଆପଣମାନେ ଦେଖିପାରୁଥିବେ, ସକାଳୁ ସକାଳୁ ତ ବର୍ଷା ହେଉଛି। କାଲିଠୁ ହିଁ ବର୍ଷା ଲାଗିକି ରହିଛି ଆଉ ମୋର ବର୍ଷାରେ ଭିଜିବାର ବହୁତ ଇଚ୍ଛା ଅଛି, କିନ୍ତୁ ଭିଜିଲା ମାତ୍ରେ ହିଁ ମୋତେ ଥଣ୍ଡା ହେଇଯିବ। ସେଥିପାଇଁ ମୁଁ ଏଠି ବାହାରେ ବସି ବର୍ଷା ପାଗକୁ ଅନୁଭବ କରୁଛି। ବହୁତ ନିଦ ଲାଗୁଥିଲା, ବହୁତ ନିଦ ଲାଗୁଥିଲା। ଆଉ ମୁଁ ଏଠି କ'ଣ ଆଡ଼ୁ ସାଡ଼ୁ ଗପୁଛି, ମୋ ନିଜର ବି ମନେ ନାହିଁ। ତ ତାପରେ ମୁଁ ଡିସାଇଡ଼୍ କଲି କି ମୁଁ ଆଜି ଟିକେ ମ୍ୟାଗି ଖାଇବି, କାରଣ ବହୁତ ଇଚ୍ଛା ହେଉଥିଲା ମ୍ୟାଗି ଖାଇବା ପାଇଁ। ଆଉ ବର୍ଷା ଆଉ ମ୍ୟାଗି ମାନେ ୟାଠାରୁ ବେଟର୍ କମ୍ବିନେସନ୍ କିଛି ବି ବୋଧେ ନଥିବ। ତ ମୁଁ ବାହାରି ପଡ଼ିଲି ମ୍ୟାଗି କରିବା ପାଇଁ। ମ୍ୟାଗି ତ କୁହେ 2 ମିନିଟ୍ରେ ହେଇଯାଏ, କିନ୍ତୁ 5-10 ମିନିଟ୍ ତ ଲାଗି ହିଁ ଯାଏ। ତ ଏଠି ମୋର ରେଡ଼ି ହେଇଗଲା ମ୍ୟାଗି। ଆପଣମାନେ ଦେଖିପାରୁଥିବେ କେତେ ଟେଷ୍ଟି ଦେଖାଯାଉଛି ଆଉ ଟେଷ୍ଟି ବି ଲାଗୁ ବି ଥିଲା। ତାପରେ ମୁଁ ମ୍ୟାଗି ଖାଇଦେଇ ଚାଲିଲି ଶୋଇବା ପାଇଁ, କାରଣ ବର୍ଷା ଦିନ ମାନେ ମୋର ଶୋଇବାଟା ପୁରା ନିଶ୍ଚିତ।